କରିବେ। ଯଦି କୌଣସି ବ୍ୟକ୍ତି ପଞ୍ଚାୟତ ନିର୍ବାଚନ ସମୟରେ ବିଶୃଙ୍ଖଳା ସୃଷ୍ଟି କରନ୍ତି ବା କରିବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିର୍ବାଚନକୁ ନେଇ ପୋଲିସର ପାଇଁତରା। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବା ପଞ୍ଚାୟତ ହିଂସା ଓ ରାଜନୈତିକ ଗଣ୍ଡଗୋଳକୁ ଆଖି ଆଗରେ ରଖି ଆଜି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ମଥୁରା, ଯା ଡେଙ୍ଗାପଦର, ମର୍ଦ୍ଦରାଜପୁର, କଳମ୍ବ, ଖଣ୍ଡୁରୁ ଗ୍ରାମରେ ପହଞ୍ଚି ଲୋକଙ୍କୁ ଭୟଭୀତ ହୁଅନ୍ତୁ ନାହିଁ, କାହାକୁ ଡରନ୍ତୁ ନାହିଁ, କେହି ଯଦି ଗଣ୍ଡଗୋଳ କରନ୍ତି ତାହାହେଲେ ସଙ୍ଗେ ସଙ୍ଗେ ପୋଲସରା ପୋଲିସକୁ ଫୋନ କରନ୍ତୁ ବୋଲି କହି ସଚେତନ କରିବା ସହ ଗାଁ ସାରା ପାଇଁତରା ମାରିଥିଲା ପୋଲିସ।